ନମସ୍କାର, ଜୟ ଜଗନ୍ନାଥ। ନାଲକୋ ଇଣ୍ଡିଆ କମ୍ପାନୀ ତରଫରୁ ବହୁତ ସାରା ଡେପୁଟି ମ୍ୟାନେଜର ଏବଂ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି। କେମିତି ଆବେଦନ କରିବେ, କେଉଁମାନେ ଆବେଦନ କରିପାରିବେ, ସେଗୁଡ଼ିକ ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ଆପଣମାନେ ଦେଖିପାରୁଥିବେ, ପୋଷ୍ଟ ନେମ୍ ରହିଛି ଡେପୁଟି ମ୍ୟାନେଜର ଏବଂ ଟୋଟାଲ୍ ପୋଷ୍ଟ ରହୁଛି 10ଟି, ଯେଉଁଥିରୁ କାଟାଗୋରୀ ୱାଇଜ୍ ଏଠି ଦେଇଦେଇଛି, ଦେଖିପାରୁଥିବେ। ଏସ୍ସିରୁ ଦୁଇଟି, ST ଗୋଟେ, ଓବିସିରୁ ଦୁଇଟି, ଜେନେରାଲ ଚାରି, ଏମିତି କରି ଟୋଟାଲ୍ 10ଟି ପୋଷ୍ଟ ଅଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ମଧ୍ୟ ଆପଣମାନେ ଏଠି ଦେଖିପାରୁଥିବେ। ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ ଡିପ୍ଲୋମା କରିଥିବା ଦରକାର, ପର୍ସନାଲ୍ ମ୍ୟାନେଜମେଣ୍ଟ କିମ୍ବା ଲେବର ୱେଲଫେୟାର କିମ୍ବା ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ ଏମିତି କରିଥିବା ଦରକାର। ଏବଂ ଏକ୍ସପିରିଏନ୍ସ କେତେ ଲାଗିବ, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ଏଠି ଆପଣମାନେ ଦେଖିପାରୁଥିବେ, ଏନଭାଇରନମେଣ୍ଟ ବ୍ରାଞ୍ଚରୁ ଆପଣଙ୍କର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପୋଷ୍ଟ ପାଇଁ ଟୋଟାଲ୍ ଭ୍ୟାକେନ୍ସି ରହୁଛି ଗୋଟେ, ଯାହାକି ଜେନେରାଲ କାଟାଗୋରୀ ରହୁଛି ଏବଂ କ୍ୱାଲିଫିକେସନ୍ ରହୁଛି ଆପଣମାନେ ଡିଗ୍ରୀ ଇନ୍ ଏନଭାଇରନମେଣ୍ଟାଲ ଇଞ୍ଜିନିୟରିଂରୁ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଠି ସେମିତି ମେକାନିକାଲ ମେଣ୍ଟେନାନ୍ସର ରହୁଛି, ଦେଖିପାରୁଥିବେ, ଟୋଟାଲ୍ ପୋଷ୍ଟ ରହୁଛି ଗୋଟେ ଏବଂ ଯାହାକି ଜେନେରାଲ ପୋଷ୍ଟ ରହୁଛି। ଆପଣମାନେ ମେକାନିକାଲ ଇଞ୍ଜିନିୟରିଂରେ ଡିଗ୍ରୀ କରିଥିଲେ ଆବେଦନ କରିପାରିବେ କିମ୍ବା ପ୍ରଡ଼କ୍ସନ୍ ଇଞ୍ଜିନିୟରିଂ କରିଥିଲେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ସେମିତି ଏଠି ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ପୋଷ୍ଟ ପାଇଁ ଗୋଟିଏ ଭ୍ୟାକେନ୍ସି ରହୁଛି, ଯାହାକି ଜେନେରାଲ କାଟାଗୋରୀରେ ରହୁଛି ଏବଂ କ୍ୱାଲିଫିକେସନ୍ ଆପଣମାନେ PG diploma in ମ୍ୟାନେଜମେଣ୍ଟରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ବାକି ଏକ୍ସପିରିଏନ୍ସ କ'ଣ ଲାଗିବ, ସେଇଟା ମୁଁ କେତେ ବର୍ଷ ଲାଗିବ ଆପଣଙ୍କୁ ଆଗକୁ କହିଦେବି। ଏଇଟା ଦେଖିପାରୁଥିବେ ଆପଣମାନେ, ଏଠି ସେଫ୍ଟିର ମଧ୍ୟ ବହୁତ ସାରା ଅଛି। ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଗୋଟେ ପୋଷ୍ଟ ଅଛି, ଯାହାକି ଜେନେରାଲ କାଟାଗୋରୀ ପାଇଁ ରହୁଛି ଏବଂ ଏକ୍ସପିରିଏନ୍ସ ମଧ୍ୟ ଆପଣମାନେ ଏଠି ଦେଖିପାରୁଥିବେ, ଆପଣମାନେ ମାଇନିଂ ଇଞ୍ଜିନିୟରିଂରେ ଡିଗ୍ରୀ କରିଥିବା ଦରକାର। ଏମିତି ବହୁତ ସାରା ପୋଷ୍ଟ ଅଛି, ଆପଣମାନେ ଦେଖିପାରୁଥିବେ ଏଇ ନୋଟିଫିକେସନ୍ ମାଧ୍ୟମରେ। ଏବେ ଦେଖିନେବା ଆପଣଙ୍କର ସାଲାରୀ କେତେ ରହିବ। ଏଠି ଦେଖିପାରୁଥିବେ, ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜରମାନଙ୍କର ସାଲାରୀ ରହିବ ପାଖାପାଖି 90,000ରୁ 2,40,000 ମଧ୍ୟରେ ଏବଂ ଡେପୁଟି ମ୍ୟାନେଜରମାନଙ୍କର ସାଲାରୀ ରହିବ 60,000ରୁ 1,80,000 ମଧ୍ୟରେ। ଏବଂ ଆପଣମାନଙ୍କର ଉପରେ ଯେମିତି ମୁଁ କହିଥିଲି, ଏକ୍ସପିରିଏନ୍ସ ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜରମାନଙ୍କର ରହୁଛି 45, ସରି, 14 ବର୍ଷର ଏବଂ ଡେପୁଟି ମ୍ୟାନେଜରମାନଙ୍କର ଏକ୍ସପିରିଏନ୍ସ ମାଗିଛି 5 ବର୍ଷର। ତ ଆପଣମାନେ ଆପ୍ଲାଏ କରିପାରିବେ। ମିନିମମ୍ 5 ବର୍ଷର ଏକ୍ସପିରିଏନ୍ସ ହେଲେ ଆପଣମାନେ ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବା ପାଇଁ ପଡ଼ିବ, ସେଇଟା ମଧ୍ୟ ମୁଁ ଆଗକୁ ଆପଣମାନଙ୍କୁ କହିଦେବି। ଏଠି ଦେଖିପାରୁଥିବେ ସିଲେକ୍ସନ୍ ପ୍ରୋସିଜର୍। ସିଲେକ୍ସନ୍ ପ୍ରୋସିଜର୍ ଯାହାକି ରହୁଛି, ଫାଷ୍ଟ ଆପଣଙ୍କର GD ବା ଗ୍ରୁପ୍ ଡିସ୍କସନ୍ ରହିବ ଏବଂ ତାପରେ PI ବା ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ, ଯାହାକି 25% ଏବଂ 75% ମିଶିକି ଟୋଟାଲ୍ 100% ହେଉଛି। ସେଥିରୁ ଆପଣଙ୍କୁ ର୍ୟାଙ୍କିଙ୍ଗ ହିସାବରେ ଆପଣମାନଙ୍କୁ ସିଲେକ୍ଟ କରିନିଆଯିବ। ରିଜର୍ଭେସନ୍ ବା ରିଲାକ୍ସେସନ୍ ରହୁଛି, କେବଳ SC, ST ମାନଙ୍କ ପାଇଁ ଏକ୍ସପିରିଏନ୍ସରେ ଗୋଟେ ବର୍ଷର ରିଲାକ୍ସେସନ୍ ରହୁଛି, ବାକି ଆଉ କିଛି ବି ରିଲାକ୍ସେସନ୍ ନାହିଁ। କେମିତି ଆପ୍ଲାଏ କରିବେ, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇଦେବି। ଆପଣମାନେ ନାଲକୋ ଇଣ୍ଡିଆ ସାଇଟ୍କୁ ଯିବେ, ତାପରେ ସେଠି ଆପଣମାନଙ୍କ ପାଇଁ ଆପ୍ଲାଏର ଲିଙ୍କ୍ ଆସିଯିବ ଏବଂ ସେଠି ଆପଣମାନେ ଆପଣଙ୍କର ସମସ୍ତ original document, photograph, signature, qualification proof, experience proof, salary slip ରିସେଣ୍ଟର 3 ମାସ ଭିତରେ ହେଇଥିବା ଦରକାର ଯାହାକି, ଏବଂ ଏସବୁ ଆପଣମାନଙ୍କୁ ଜମା କରିବା ପାଇଁ ପଡ଼ିବ ଏବଂ ତା'ର ଗୋଟେ ଆପଣ ହାର୍ଡ଼ କପି ମଧ୍ୟ ପ୍ରିଣ୍ଟ ନେଇଯିବେ। ତାପରେ ଆପଣମାନେ କେବେ ଆବେଦନ କରିବା ପାଇଁ ପଡ଼ିବ ଏବଂ ଲାଷ୍ଟ ଡେଟ୍ କେବେ ରହୁଛି, ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖିପାରୁଥିବେ, ଆପଣମାନେ ଆପ୍ଲାଏ କରିପାରିବେ ଆପଣମାନେ 11 ନଭେମ୍ବର 2022ରୁ ଲାଷ୍ଟ ଡେଟ୍ ରହୁଛି 10 ଡିସେମ୍ବର 2022। ତା ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତ ମିନିମମ୍ ଆପଣଙ୍କର 5 ବର୍ଷର ଏକ୍ସପିରିଏନ୍ସ ଥିଲେ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଆପଣମାନେ ଯେକୌଣସି ବ୍ରାଞ୍ଚରୁ ଇଞ୍ଜିନିୟରିଂ କରିଥିବା ଦରକାର ବା ଡିଗ୍ରୀ କରିଥିବା ଦରକାର, ତ ଆପଣମାନେ ଆପ୍ଲାଏ କରିପାରିବେ ଏବଂ ବହୁତ ଭଲ ସାଲାରୀ ପ୍ୟାକେଜ୍ ରହିଛି। ତାପରେ ଆପଣମାନେ ଆପ୍ଲାଏ କରିନେଲା ପରେ ଆପଣମାନଙ୍କ ପାଇଁ GD ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ଦୁଇଟି ଷ୍ଟେଜ୍ ରହୁଛି। କେବଳ ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣ ଯଦି କ୍ୱାଲିଫାଏ କରିଯାଉଛନ୍ତି, ତ ଆପଣମାନଙ୍କ ପାଇଁ ଜବ୍ଟି ପକ୍କା ହୋଇଯିବ।
ବାକି ଏବେ ଚାଲନ୍ତୁ ଦେଖିନେବା ଏଇଟା ଆପଣମାନେ କେଉଁଠୁ ପାଇବେ ବା କେମିତି ଆପଣମାନେ ଆବେଦନ କରିବେ। ଆପଣ ସିମ୍ପଲି ଖାଲି ନାଲକୋ ଇଣ୍ଡିଆ ବୋଲି ସର୍ଚ୍ଚ କରିନିଅନ୍ତୁ। ତାପରେ ଆପଣମାନେ ଏଇ ଫାଷ୍ଟ ଲିଙ୍କରେ କ୍ଲିକ୍ କରନ୍ତୁ। ତାପରେ ଆପଣମାନେ ନାଲକୋର ହୋମ୍ ପେଜ୍କୁ ଆସିଯିବେ। ଆସିଗଲା ପରେ ଏଠି ରାଇଟ୍ ସାଇଡ଼୍ରେ ଥିବା ତିନିଟି ଅପସନ୍ ଯେଉଁ ଅଛି, ତା ଉପରେ କ୍ଲିକ୍ କରନ୍ତୁ ଏବଂ କ୍ୟାରିୟର ବୋଲି ଯେଉଁ ଅପସନ୍ ଅଛି, ଏଠି କ୍ୟାରିୟର ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ତାପରେ ଯେଉଁ ପ୍ରୋସିଡ଼ ଦେଖାଉଛି, ପ୍ରୋସିଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ତାପରେ ଆପଣମାନେ ଏମିତି ଗୋଟେ ପେଜ୍କୁ ଆସିଯିବେ, ଯେଉଁଠି ଆପଣମାନଙ୍କୁ ସମସ୍ତ ଆଡ଼ଭର୍ଟାଇଜମେଣ୍ଟ ଦେଖାଯିବ। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି। ତାପରେ ଆପଣମାନେ ଟିକେ ରାଇଟ୍କୁ ସ୍କ୍ରୋଲ୍ କଲା ପରେ ଏଠି ଲାଷ୍ଟରେ ଆପଣମାନେ ଆପ୍ଲାଏ ନାଉ ବୋଲି ଗୋଟେ ଲିଙ୍କ୍ ଥିବ, ତା ଉପରେ କ୍ଲିକ୍ କରି ଆପଣମାନେ ରେଜିଷ୍ଟର କରିନେବେ ଏବଂ ତାପରେ ଆପଣମାନେ ପୁଣି ଲଗ୍ଇନ୍ କରି ଆପ୍ଲାଏ କରିପାରିବେ। ଆପଣମାନେ ଆପଣଙ୍କର ସମସ୍ତ ଡକୁମେଣ୍ଟକୁ ଆପଣ ସ୍କାନ୍ କରି ରଖନ୍ତୁ ପାଖରେ ଏବଂ ତାପରେ ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଏଠି ମଧ୍ୟ PDF ସବୁ ଯାକ ଅଛି, ଆପଣମାନେ ଡାଉନଲୋଡ଼୍ କରି ମଧ୍ୟ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ଦେଖିପାରିବେ। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଏବଂ ଭିଡ଼ିଓଟି ଯଦି କିଛି ସତରେ ଶିଖିବା ପାଇଁ ମିଳିଥାଏ, ତାହେଲେ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ ଦେବା ପାଇଁ ମଧ୍ୟ ଭୁଲନ୍ତୁ ନାହିଁ। ଧନ୍ୟବାଦ।